ସ୍ୱର୍ଣ୍ଣ।
ମୁଁ ସ୍ମୃତି।
ସ୍ୱର୍ଣ୍ଣର ସ୍ମୃତି। ନମସ୍କାର।
ଆସିଯାଇଛୁ ଆମେ ଗୋଟେ ନ୍ୟୁ ଭିଡ଼ିଓ ସହିତ। ତ ମା, ଆଜି କ'ଣ ଅଛି ତୁ କହିପାରିବୁ?
ଆଜି ହଉଛି ନୂଆ ବର୍ଷ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ
ଓ ଶୁଭକାମନା।
ସାଙ୍ଗମାନେ, ଆସନ୍ତୁ ଦେଖିବା ଆମ ଘର ପାଖର ମନ୍ଦିର। ଦେଖିପାରୁଛନ୍ତି, ଏଇ ଯେଉଁ ଦୂରରେ ଯେଉଁଟା ମନ୍ଦିର ଦେଖ, ସେଇଟା ଶନି ମନ୍ଦିର। ଏପଟେ ଗଣେଶଙ୍କ ମନ୍ଦିର, ଏପଟେ ହେଉଛି ମହାଦେବଙ୍କ ମନ୍ଦିର। ଏଠି ସୁନ୍ଦର ମନ୍ଦିର ଅରେଞ୍ଜ କଲର୍, ସେଟା ଜଗନ୍ନାଥ ମନ୍ଦିର। ଏପଟେ ମାଆଙ୍କ ମଙ୍ଗଳା ମନ୍ଦିର। ପୁରା ସିଧା ଦେଖନ୍ତୁ ପିଙ୍କ କଲର୍, ସେଇଟା ହେଉଛନ୍ତି ମାଆଙ୍କର ଲକ୍ଷ୍ମୀ ମାଆଙ୍କ ମନ୍ଦିର। ତାପରେ ଗୋଟେ ସାଇଡ଼୍ରେ ଗଲେ, ଯେମିତିକି ଲେଫ୍ଟ ସାଇଡ଼୍କି ଗଲେ, ସେପଟେ ମା ବିମଳାଙ୍କ ମନ୍ଦିର। ଏଠି ସବୁ ମନ୍ଦିର ଅଛନ୍ତି, ଆପଣମାନେ ଆସନ୍ତୁ ଦେଖନ୍ତୁ। ଏଇଟା ହେଉଛି ଛେଣ୍ଡ କଲୋନୀରେ ଅବସ୍ଥିତ ଏ ମନ୍ଦିର। ମନ୍ଦିର ନାଁ ହେଉଛି ଦେବୀହାର ମନ୍ଦିର। ଦେବୀହାର ମନ୍ଦିର। ଆଉ ଏଠି ମହାଦେବଙ୍କ ଦର୍ଶନ କରନ୍ତି, ମୁଁ ବି ଯାଏ କରେ। ସେ ହେଉଛନ୍ତି ହରିହର ମହାଦେବଙ୍କ ନାଁ। ତ ଏଇଠି ବହୁତ ମାନେ ପ୍ରତ୍ୟକ୍ଷ ଦୁଃଖ ସୁଖ ସବୁ ମୁଁ ଜଣାଏ, ତ ବହୁତ ଭଲ ଲାଗେ। ଏଇଠି ପୁରା ଲାଷ୍ଟ ଦେଖନ୍ତୁ, ପିଙ୍କ କଲର୍ ଯେଉଁ, ସେଠି ହେଉଛି ମିଳନ ମଣ୍ଡପ। ସେଠି ଭୋଜି ଭାତ ସବୁ ହୁଏ, ବାହାଘର ବ୍ରତଘର ଯେଉଁମାନେ ଭୋଜି କରନ୍ତି। ଦେଖିପାରୁଥିବେ ଜଗନ୍ନାଥଙ୍କୁ। ଏବେ ନୂଆ ଶନି ମନ୍ଦିର ହେଇଛନ୍ତି, ତ ଆପଣମାନେ ବି ଆସିବେ, ଦର୍ଶନ କରିବେ। ତ ବହୁତ ବଢ଼ିଆ ମନ୍ଦିର। ତ ମୋତେ ତ ବାବାଙ୍କ ଦର୍ଶନ, ମାନେ ମହାଦେବଙ୍କ ଦର୍ଶନ ବହୁତ ଭଲ ଲାଗେ। ମୁଁ ଦୁଃଖ ସୁଖ ସବୁ ଜଣାଏ, ଆପଣମାନେ ବି ଦୁଃଖ ସୁଖ ଜଣାଇ ପାରିବେ। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ସ୍ପିଡ଼ କରାହେଇଯାଇଛି।
ଦେଖିପାରୁଥିବେ, ମୋ ମା ମୁର୍ଜ ପକାଉଛି, କିଏ ପକାଉଛି। ବହୁତ ସକାଳୁ ଉଠି ଉଠି ମା ପକେଇଥିଲା ମୁର୍ଜ। ମା, ଆମ ସାଙ୍ଗମାନଙ୍କୁ ୱିଶ୍ କରିଦେ।
ଓଡ଼ିଆ ନବବର୍ଷର ଅଭିନନ୍ଦନ ଫ୍ରେଣ୍ଡ, ସାଙ୍ଗମାନଙ୍କୁ ସମସ୍ତଙ୍କୁ।
ଚାଲନ୍ତୁ ଭିଡ଼ିଓ ଦେଖିବା ପରେ ପରେ କ'ଣ ହେଉଛି। ଆମର ଏଇଟା ନୀତିଦିନିଆ ଝୋଟି ପକା ହେଇଛି ଆଜି। ଦେଖିପାରୁଥିବେ କେମିତି ଲାଗୁଛି ଆମର ପୁରା ଝୋଟି। ମୁଁ ଆପଣମାନେ ଦେଖାଉଛି ଏଇଠୁ। ପ୍ଲିଜ୍ କମେଣ୍ଟ କରିକି କହିବେ। କମେଣ୍ଟ କରିବେ ନା ସାଙ୍ଗମାନେ? କରିବେ, ଆମ ଉପରେ ବହୁତ ବିଶ୍ୱାସ ଅଛି, ଆପଣମାନେ କମେଣ୍ଟ କରିବେ। ତ ଆପଣମାନେ କିଛି ସେଲିବ୍ରେଟ୍ କଲେଣି କି ଏଇ ନୂଆ ଓଡ଼ିଆ ନୂଆ ବର୍ଷକୁ? କମେଣ୍ଟରେ ଜଣାନ୍ତୁ।
ନିଶ୍ଚିତ କରିଥିବେ ଆମ ସାଙ୍ଗମାନେ, ସମସ୍ତେ କରିଥିବେ, ଛୋଟ ବଡ଼ ହଉ ଯାହା ବି ହଉ, ମନ୍ଦିର ତ ଯାଇଥିବେ। ଠାକୁରଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ସଦା ସର୍ବଦା ରହୁ। ଆଜି ହେଉଛି ବହୁତ ସାରା ପର୍ବ ଗୋଟିଏ ଦିନରେ, ମାତ୍ର ଗୋଟିଏ ଦିନରେ ବହୁତ ସାରା ପର୍ବ। ତ ଆଜି ହେଉଛି ଓଡ଼ିଆ ନବବର୍ଷ, ବିଷୁବ ମହାବିଷୁବ ସଂକ୍ରାନ୍ତି, ତାପରେ ହନୁମାନ ଜୟନ୍ତୀ, ତାପରେ ପଣା ସଂକ୍ରାନ୍ତି ବି କୁହନ୍ତି। ବାସ୍।
4 in 1 day. ମୁଁ ସେଥିପାଇଁ ଗଣୁଥିଲି ଆଜି ଗୋଟେ ଦିନରେ କେତେଟା ପର୍ବ ଅଛି। ତ ଆପଣ ଭାବୁଥିବେ ଆମେ କ'ଣ ଏତେ ସବୁ କିଛି ନାହିଁ, ଆମେ ଦୁଇ ଜଣ ବସିକି କଥା, ଆମେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। କ'ଣ ଭାବୁଛନ୍ତି ମା? ତୁ କ'ଣ ଭାବୁଛୁ? କ'ଣ?
ଆଜି ଯଦିଓ ପଣା ସଂକ୍ରାନ୍ତି କୁହାଯାଏ, ତ ସ୍ପେଶାଲ ପଣା ହେଇପାରିବ ନିଶ୍ଚିତ। ସମସ୍ତେ ପଣା କରିକି ପିଇଥିବେ, ସମସ୍ତେ ଓଡ଼ିଆରେ ଯେଉଁମାନେ ଅଛନ୍ତି ସମସ୍ତେ ପଣା ପିଇଥିବେ। ଆମେ ବି ପଣା ନେଇକି ଆସିଛୁ।
ତ ଆଜିର ଭିଡ଼ିଓ ହେଉଛି ଆମେ ଦୁଇ ଜଣ ପିଇବୁ ପଣା ଚ୍ୟାଲେଞ୍ଜ। ତ ମୋ ମା ପଣା ଆପଣମାନଙ୍କୁ ଦେଖେଇଛି ନା, ତ ଚାଲନ୍ତୁ ଭିଡ଼ିଓଟା ଦେଖିବା ମୋ ମା କେମିତି ବନେଇଛି ପଣା।
ଆମେ ଏସବୁ ସାମଗ୍ରୀ ନେଇଛୁ ପଣା ପାଇଁ। ଆଜି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁ ଗୋଟେ ସ୍ପେଶାଲ ପଣା ବନା ହେଉଛି। ତ ତା ପାଇଁ ସ୍ପେଶାଲ ନଡ଼ିଆ, କୋରା ନଡ଼ିଆ, ଏଠି ଛତୁଆ ଥୁଆ ହେଇଛି, ଯେଉଁ ଛତୁ, ଯେଉଁ ବୁଟ ବାଲା ଛତୁ, ତା ଦେହରେ ପଡ଼ିବ ଆମର ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଇଏ ହେଉଛି କି ମହାଦେବଙ୍କର ବେଲପତ୍ର ପୂଜା ହେଇକି ଆସିଥିଲା। ବେଲପତ୍ର ପଣାରେ ପକେଇଲେ ବହୁତ ଟେଷ୍ଟି ଲାଗିବ, ଆପଣମାନେ ଟ୍ରାଏ କରିବେ ବେଲପତ୍ର। ଆଜି ହେଉଛି ପଣା ସଂକ୍ରାନ୍ତି, ପାଚିଲା ଆମ୍ବ ଖିଆ ହେବ, ସେଥିପାଇଁ ପାଚିଲା ଆମ୍ବ ଗୋଟେ, କଦଳୀ 2ରୁ 3ଟା ଆପଣ ଦେଖିକି ନେଇପାରିବେ, କାଜୁ, ଏଠି ଟିକେ ଗୁଡ଼ ରଖିଛି, ଗୁଡ଼ ପଣା ପାଇଁ ଟେଷ୍ଟି। ଏଠି ଛେନା ରଖିଛି, 2ରୁ 3 ଚାମଚ ଛେନା। ଏପଟେ ଚିନି, ପଣା ତ ମେନ୍ ହେଉଛି ଚିନି ଦରକାର, ତ ଚିନି ପଣାରେ କ୍ଷୀର ପଡ଼ିବ। ଆଉ ଏଠି ଦେଖନ୍ତୁ, ମୁଁ କିଛି ବେଲ ବାହାର କରିକି ରଖିଛି। ଏଇଟା ହେଉଛି ବେଲ ପଣା ବନା ହେବ, କାରଣ ମୋ ଝିଅ ଏଇ ପଣା ପିଏନି। ଏଇସବୁ ଯେଉଁ ପଡ଼େ, ଏଇ ପଣାଟା ସେ ପିଏନି, କିନ୍ତୁ ଖାଲି ବେଲ ତା ପାଇଁ ପଣା କରିବି ବେଲ। ବାସ୍, ଆସନ୍ତୁ ଆମେ ଏବେ ପ୍ରସ୍ତୁତି ଷ୍ଟାର୍ଟ କରିବା। ଆକୁ ସବୁ ମିଶେଇକି ମିକ୍ସ କରିକି ତା ଦେହରେ ପଣାଟା ରେଡ଼ି କରିବା। ୟାକୁ ସବୁ ମିଶେଇକି ତ ପଣା ତ ପ୍ରସ୍ତୁତ କରିବା ନା, ଏ ସବୁକୁ ମିଶେଇ ଦେବା। ଫାଷ୍ଟ କଦଳୀ, ତାପରେ ନଡ଼ିଆ, ପତ୍ରଟାକୁ ଟିକେ କାଟିଦେବେ ତ ଠିକ୍ ହେବ। ମୁଁ ଏବେ ଏମିତି ହାତରେ ଥୋଇଛି। ଆସ କିଏ ପିଇବ ଆମ ସ୍ୱର୍ଣ୍ଣର ସ୍ମୃତିର ପଣା, ଟେଷ୍ଟି ଟେଷ୍ଟି ପଣା, ମିଠା ମିଠା ପଣା।
ଆପଣମାନେ ଭାବୁଥିବେ ମୋ ମା ସବୁ ବନେଇ ଦେଇଛି, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଆମେ ଆଣିଦେବା ମୋ ମାଆକୁ କହିବା, ଚାଲନ୍ତୁ କି ମୋ ମା ଆଣିବ ଜଲ୍ଦି ପଣା ଆଉ ପିଇବା ଆମେ ଜଲ୍ଦି ଜଲ୍ଦି, ଆଉ ଆପଣମାନେ ଏନ୍ଜୟ କରିବା ଭିଡ଼ିଓଟାକୁ। ଚାଲ ଆଣିବା।
ପଣା ରେଡି। ଏଇଟା ହେଉଛି ମୋ ପାଇଁ, ସେଇଟା ହେଉଛି ଝିଅର। ଏଇଟା ମୋର ମିକ୍ସ ସବୁ ଅଛି ପଣାରେ। ପଣା ତ ବହୁତ ସାରା ଲୋକ ବହୁତ ପ୍ରକାରର କରନ୍ତି, ଫ୍ରୁଟ୍ସ ବଗେରା ସବୁ ପକାନ୍ତି।
ଆପଣମାନେ ଦେଖିଥିବେ। ପ୍ରକାରର ପଣା
ଆମ ଘରେ ଯେମିତି ପସନ୍ଦ କରନ୍ତି, ମୁଁ ସେଇ ଭଳିଆ କରିଛି, ଆପଣମାନେ ବି ଦେଖିବେ। ତ ମୋ ଝିଅ ଏଇ ଯେଉଁ ପଣା ନୁହଁ, ନଡ଼ିଆ, କଦଳୀ, ଛେନା, କ୍ଷୀର ପଡ଼ିକି, ସେଇଟା ପିଏନି। ଏଇ ହଁ।
ଏଇଟା ମତେ ବହୁତ ପସନ୍ଦ। ବେଲ ପଣା।
ବେଲ ପଣା ତ ବେଲ ପଣା ସେ ପିଇବ, ତା ପାଇଁ ମୁଁ ବେଲ ପଣା କରିଦେଇଛି। ଆପଣମାନେ ତ ବେଲ ପଣା ଅବଭିୟସଲି ଜାଣିଥିବେ। ବେଲକୁ ପୁରା ଦଳିକି, ମାନେ ମନ୍ଥିକି ପାଣିରେ, ତାପରେ ଚିନି ଆଉ ଗୋଲମରିଚ ଗୁଣ୍ଡ, ଆଉ ଯଦି ହବ ଟିକେ କଦଳୀ ପଡ଼ିବ।
କରନ୍ତି?
ବାସ୍, ଏଇଭଳିଆ ମୁଁ ତା ପାଇଁ ଗୋଟେ ବନେଇଛି। ତ ଚାଲନ୍ତୁ ଆମେ ରେଡ଼ି କରିବା ଆମ ଚ୍ୟାଲେଞ୍ଜ ପାଇଁ।
ତ ଆମେ ଏଠି ଟାଇମର ସେଟ୍ କରିଦେଇଛୁ, ଆପଣମାନେ ଦେଖିପାରୁଥିବେ ଏଠି।
ଗୋଟେ ମିନିଟ୍ ଟାଇମ୍ ଦିଆଯାଇଛି। ଗୋଟେ ମିନିଟ୍ ଭିତରେ ଏଇ 2 ଗ୍ଲାସ୍, ତାର 2 ଗ୍ଲାସ୍ ଏପଟେ, ମୋର ବି 2 ଗ୍ଲାସ୍, ଯିଏ କମ୍ପ୍ଲିଟ୍ କରିବ ଗୋଟେ ମିନିଟ୍ ଭିତରେ, ତାର ବଜର ବାଜିବ। ଏଇ ଯେଉଁ ଦିଆହେଇଛି ଟାଇମର, ବଜର ବାଜିବ, ତ ସେଇ ଭିତରେ ଯିଏ ଅଧିକା ପିଇ ଦେଇଥିବ, ତା ପାଇଁ କିଛି ଗୋଟେ
ପିଇ ଦେଇଥିବ, ସରପ୍ରାଇଜ ଗିଫ୍ଟ ଅଛି। ସେଇଟା ଏବେ ଦେଖାଯିବ, ଦେଖା ହବନି ଏବେ। ତ ଭାବନ୍ତୁନି ବହୁତ ବଡ଼ ଗିଫ୍ଟ ଅଛି, ଛୋଟ ମୋଟ ଗିଫ୍ଟ ହିଁ ଅଛି, କିନ୍ତୁ ସରପ୍ରାଇଜ ରଖାହେଇଛି ଆପଣମାନଙ୍କ ପାଇଁ ଆଉ ଆମ ଦୁଇ ଜଣଙ୍କ ପାଇଁ।
କିନ୍ତୁ କ୍ୟୁଟ୍ ବାଲା। ଆପଣମାନଙ୍କୁ ହଁ, ରେଡ଼ି ରେଡ଼ି।
ତୁ ରେଡ଼ି କି ଷ୍ଟାର୍ଟ କରିବା? ତ ଇଏ ଯେତେବେଳେ କହିବେ, ଆମେ ସେତେବେଳେ ଷ୍ଟାର୍ଟ କରିବା।
ହଁ, ମୁଁ ଧରିକି ରେଡ଼ି ହେଇଛି ପୁରା। ନଡ଼ିଆ, କଦଳୀ, କାଜୁ ସବୁ ପଡ଼ିଛି ନା, ଚୋବେଇ ଚୋବେଇ ଖାଇବାକୁ ପଡ଼ୁଛି। ତାର ଗଳି ଯାଉଛି ଆଉ ପତଳା ନା ବେଲପଣା। ଗୁଜୁରାତି। କେତେ ମିନିଟ୍ ହେଲା?
ଗୋଟେ ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟେ ଷ୍ଟାର୍ଟ ହେଉଛି। ନାଇଁ, 32 ସେକେଣ୍ଡ।
ମୁଁ କି ହାରିଲି ନା ତୁ ହାରିଲୁ?
ମୁଁ ହେଲି ନା।
ଯିଏ କମ୍ ପିଇଛି ସିଏ ଜିତିଲା।
ଦେଖ କେମିତି ଜାଲିଆ ମାରୁଛି ମା କେମିତି। ମୁଁ ହେଲେ ବି ରହି ରହି ପିଇଛି।
ଆଉ ପିଇଦେ ଏଇଟା ଟିକେ।
ହଉ, ଶାନ୍ତିରେ ପିଇବା।
ପଣା କେମିତି ଟେଷ୍ଟି ହେଲା କହ ତ।
ମୋ ମା ଯାହା ବନେଇବ, ମାନେ ଯାହା ବି ଏମିତି ଏତିକି ଏତିକି ଟିକେ ସହଜ ଜିନିଷଟେ ବନେଇଲେ ଆଉ ଏତେ ହାର୍ଡ଼ ଜିନିଷଟେ ବି ବନେଇଲେ, ସବୁ ମୋତେ ଭଲ ଲାଗେ। ଆଉ ଯଦି ବି କେବେ ଇଚ୍ଛା ହୁଏ ମୋତେ, ମୁଁ ରୋଷେଇ କରିବା ପାଇଁ ମୋତେ କେବେ ଇଚ୍ଛା ହୁଏ, ମାଆର ହାତ ବାଜିବା ଦରକାର। କିଛି ନା କିଛି ତ ଆସିକି ହେଲ୍ପ କରିବ, ତାହେଲେ ଯାଇକି ସେ ରୋଷେଇଟାର ଟେଷ୍ଟ ଆଣ୍ଡ ଜମିବ ନା। କହୁଛୁ କ'ଣ କହୁଛୁ?
ଏଇଟା ବି ବଢ଼ିଆ ଟେଷ୍ଟି ଅଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ।
ଆପଣମାନଙ୍କୁ ତ ଆମେ ଏଇଟାର ରେସିପି ଦେଇଛୁ, ମାନେ ମା କେମିତି ବନେଇଛି, ମୋ ମା ପୁରା ଡିଟେଲ୍ସରେ କହିଛି ଆଉ କରିଛି ବି। ଏଇଟା ତ ବହୁତ ସହଜ। ଆପଣମାନଙ୍କ ଘରେ ଜେନୁଇନ୍ ପଣା ଏଇଟା ନା, ବେଲପଣା ତ ଏଇଟା ସବୁ ସମସ୍ତେ ଜାଣିଥିବେ। ହେଲେ ବି ମୋ ମା ଡିଟେଲ୍ସରେ କହିଲା କ'ଣ କ'ଣ ପକେଇଛି। ତ ମୋର ତ ସରିଗଲା ପଣା। ତ ମୁଁ ଭାବେ ବସିକି କ'ଣ ପନିସମେଣ୍ଟ ଦେବି ମାଆକୁ। ମା ପିଇସାରୁ, ଟିକେ ପରେ ମୁଁ ଭାବି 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 କହିବି ଆପଣମାନଙ୍କୁ। ଶାନ୍ତିରେ ପିଏ, ଶାନ୍ତିରେ ପିଏ। ଆଉ ମୋତେ ବେଲପଣା ବହୁତ ବଢ଼ିଆ ଲାଗିଲା, ବହୁତ। ସେ ଯେଉଁ କ'ଣ ପକେଇଥିଲୁ, black colour, black pepper, black pepper ଓଡ଼ିଆରେ କ'ଣ କୁହନ୍ତି?
ଗୋଲମରିଚ।
ହଁ, ଗୋଲମରିଚ, ମୁଁ ଭୁଲି ଯାଇଥିଲି। ସେଇଟା ପକେଇଥିଲୁ, ମୋତେ ଟିକେ ବହୁତ ଟେଷ୍ଟ ଲାଗିଲା। ପାଟି ପାଟି ବାଜୁଥିଲା, ଟିକେ ଭଲ ଲାଗିଲା। ଆଉ କଦଳୀ ପକା ହେଇଥିଲା ନା, ତ ସେଇଟା ଟିକେ ଟେଷ୍ଟ ଲାଗିଲା। କଦଳୀ ନ ପକେଇଥିଲେ ଭଲ ହେଇନଥାନ୍ତା, ଏଇଟା ପକେଇଲେ ଟିକେ ୟୁନିକ୍ ଟେଷ୍ଟ ଆସିଲା। ତ ମୁଁ ଭାବୁଛି ବସିକି। ତ ସାଙ୍ଗମାନେ, ମୁଁ ଭାବି ସାରିଛି କ'ଣ ମାଆକୁ ପନିସମେଣ୍ଟ ଦେବି ଆଉ ସେଇଟା
କଷ୍ଟ ଦେବୁନି ତ? ଏକୁଟିଆ ଠିଆ କରିଥିଲୁ ଗଲା ପନିଶମେଣ୍ଟରେ, ଚ୍ୟାଲେଞ୍ଜ ପନିଶମେଣ୍ଟରେ।
ବରା ଚ୍ୟାଲେଞ୍ଜ, ଇଟିଂ ଚ୍ୟାଲେଞ୍ଜ।
ଏବେ ଆଉ କିଛି ଇଜି ଇଜି ଦେ। ଆଜି ବହୁତ ପରିଶ୍ରମ ହେଇଛି ମୋତେ, ପୁରା ସକାଳୁ ଉଠିକି ଝୋଟି ଫୋଟି ପକେଇକି।
ହଁ, ଆପଣମାନଙ୍କ ଝୋଟିଟା କେମିତି ଲାଗିଲା? ମୋ ମାଆର ଝୋଟି କେମିତି ଲାଗିଲା?
ସବୁ ବର୍ଷ ପକାଏ ଏମିତିଆ।
ସବୁ ବର୍ଷ ଆମର ଓଡ଼ିଆ ନବବର୍ଷରେ ମୋ ମା ସବୁବେଳେ ପୁରା 1 ଆୱାର ବସିକି ଭାବି ଭାବି ପକେଇବ, ଯେମିତି ବହୁତ ସୁନ୍ଦର ଲାଗିବ, ଆଟ୍ରାକ୍ଟିଭ ଲାଗିବ।
ନା, ଝୋଟି ତ ପକେଇନି, ଖାଲି ଲେଖିଛି।
ତ ମୋ ମା ବନେଇ ଦେଇଥିଲା ସେଇଟା। ବହୁତ ସକାଳୁ ଉଠି ବନେଇଛି। କେତେବେଳେ ସେ 7ଟା 8ଟାରେ ନା?
8ଟା ବେଳେ।
ତ ସେତେବେଳେ ମୁଁ ଶୋଇଥିଲି ନା କ'ଣ ବୋଧେ। ଆଜି ଛୁଟି ଥିଲା ଆମର, ଟ୍ୟୁସନ୍ ଛୁଟି ପ୍ଲସ୍ ଆମର ସ୍କୁଲ ବି ଛୁଟି, ତ ମୁଁ ଟିକେ ବେଶୀ ସମୟ ଶୋଇପଡ଼ିଥିଲି। ତ ମୁଁ ଯେତେବେଳେ ଉଠିକି ଆସିକି ବାହାରକୁ, ମାନେ ଯେତେବେଳେ ମୁଁ ବାହାରକୁ ଆସେ ଟିକେ ଫ୍ରେଶ୍ ହେବା ପାଇଁ, ମାଲୋ, ମୁଁ ତ ପୁରା ସରପ୍ରାଇଜ୍ ହେଇଗଲି। ଏତେ ବଡ଼ ଲେଖିକି ପୁରା ଝୋଟି ଫୋଟି ସରିଲାଣି 8ଟା ବେଳୁ। ବାବାରେ, ମୁଁ ପୁରା ସରପ୍ରାଇଜ୍ ହେଇଗଲି। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ ପ୍ଲିଜ୍। ତାହେଲେ ଆମ ମାନେ ମୁଁ ଆମ ମା ଜାଣିପାରିବ କି କେତେ ଆଟ୍ରାକ୍ସନ୍ ଫିଲ୍ ହେଲା ଆପଣ ଆମର ଫ୍ରେଣ୍ଡସ୍ମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ପନିସମେଣ୍ଟ। ପୁରା ବୋରିଂ ହେଇଗଲାଣି ଆପଣମାନେ କଥା ଶୁଣିକି। ତ ମା, ତୋର ପନିସମେଣ୍ଟ ହେଲା ଆଜି, ଆଉ ସେଇଟା ମୋ ପାଇଁ ଗିଫ୍ଟ। ତୁ ଗୋଟେ କହିବୁ ଜୋକ୍, ହେଲା? ଏମିତି ଜୋକ୍ କହ କି ଯେମିତି ମୁଁ ପୁରା ହସି ହସି ଗଡ଼ିଯିବି ଏକାନି।
ହସି ହସି ଗଡ଼ିଯିବୁ?
ହଁ।
ସେଇଟା ହେଉଛି ତୋ ପାଇଁ ଗିଫ୍ଟ?
ୟେସ୍।
ଓକେ।
ତୁ, ମୁଁ ତ ଜିତିଛି ବୋଲି ମୁଁ ଖୁସି ଅଛି, ତୁ ଟିକେ ଜୋକ୍ କରିକି ଆହୁରି ଖୁସି କରା ମୋତେ, ହେଲା?
ମୁଁ ତ ହାରିଗଲି। ମୁଁ କଦଳୀ ନଡ଼ିଆ ଚୋବେଇ ଚୋବେଇ ଖାଇଲି, କାଜୁ ପଡ଼ିଥିଲା, ଚୋବେଇ ଚୋବେଇ ଖାଇଲି। ସେ ସିଆଡ଼େ ଠକୁର କରି ପିଇଦେଲା ଆଉ ପାଣି ଭଳିଆ। ଆଉ ବେଲ ପଣା ଏତେ ମୋଟା ହୁଏନି ନା, ତାପରେ ନା ସଫ୍ଟ ଥାଏ, ଢୋକି ହେଇଯାଏ। କିନ୍ତୁ ନଡ଼ିଆଟା ଟିକେ ଚୋବେଇବାକୁ ପଡ଼େ, ନହେଲେ ତଣ୍ଟି ଲାଗିଯିବ।
ତଣ୍ଟି ଲାଗିଯିବ।
ହଉ ହଉ, ଯାହା ଚଳିବ, ଆଉ କ'ଣ କରିବା, ସବୁବେଳେ ତ ହାରିଛୁ ଆଉ। ହଉ।
ଗୋଟେ ଜୋକ୍ଟା କହ ଭାବିକି।
ହଁ, ମନେ ପଡ଼ିଗଲା ଗୋଟେ ସର୍ଟ ଜୋକ୍, ଗୋଟେ ସର୍ଟ। ଯେମିତି ଜାଣିଥିବେ, ଛୋଟ ମାଛ ମାନେ ଛୋଟ ସାପର ବେଶୀ ବିଷ, ସେଇଭଳିଆ ଗୋଟେ ଜୋକ୍ କହିବାକୁ ମୁଁ ଯାଉଛି ଏବେ। ଚାନ୍ଦିଲି ଖାଲି ହସି ହସି ଗଡ଼ିଯିବ। ଜୋକ୍ଟା ହେଉଛି, ଗୋଟେ ଲୋକ ଜଣେ ଯାଉଥିଲେ ରାସ୍ତାରେ, ହେଲା? ରାସ୍ତାରେ ଜଣେ ଲୋକ ଯାଉଥିଲେ, ଗୋଟେ ଛୁଆଟାକୁ ଦେଖିଲେ। ପିଲାଟାକୁ ପଚାରିଲେ କି, ଗୋଟେ ପୁଅଟାକୁ ପଚାରିଲେ କି, "ଆରେ, ତୋ ବୟସ କେତେ ହେବ କିରେ?" ନା, ସେ କହିଲା, ଘରେ ହେଉଛି 14 ବର୍ଷ, ଆଉ ସ୍କୁଲରେ ହେଉଛି 12 ବର୍ଷ, ଆଉ ଟ୍ରେନରେ ଗଲାବେଳେ ହେଉଛି 8 ବର୍ଷ।
ମାନେ ସବୁ ଜାଗାରେ ଅଲଗା ଅଲଗା କହିଲାନି ସବୁ।
ହଉ ହଉ, ଅଙ୍କଲ କହିଲେ କି, "ହଉ ଯାର ପୁଅ ଯା, କେତେ ପ୍ରକାରର ବର୍ଷ ତୋର।" କେମିତି ଲାଗିଲା ଜୋକ୍?
ଆପଣମାନଙ୍କୁ କେମିତି ଲାଗିଲା ଜୋକ୍, କମେଣ୍ଟ କରିକି କହିବେ।
କେମିତି ଲାଗିଲା ପନିଶମେଣ୍ଟ?
ପନିଶମେଣ୍ଟ?
ପନିଶମେଣ୍ଟ କ'ଣ, ମୁଁ ତ ଜୋକ୍ କହିବାକୁ ଥିଲା, ମତେ ଇଜି ପନିଶମେଣ୍ଟ ଦିଆହେଲା ଆଜି।
ସଂକ୍ରାନ୍ତି ନା ନୂଆ ବର୍ଷ, ଏମିତି ପୁରା ବର୍ଷ ସାରା ପନିଶମେଣ୍ଟ ଖାଉଥିବି ମୁଁ। ନା ନା ନା, ହେବନି। ସେଥିପାଇଁ ମୋ ଝିଅ ମୋତେ ଇଜି ଦେଇଦେଲା, ଇଜି we ଦେଇଦେଲା।
ଓ ଭାଇ, କି କଣ କହିଲୁ?
ହେଲା, ତୁ ଏମିତି କହିବୁ, ସ୍କୁଲରେ 13 ବର୍ଷ ଆଉ ଘରେ 20 ବର୍ଷ।
12 ବର୍ଷ। ମୁଁ 20 ବର୍ଷ କହିବି।
ଆଉ ଟ୍ରେନରେ ଗଲାବେଳେ କହିବୁ 7 ବର୍ଷ ହେଇଛି।
ହଁ।
ହଁ।
20 ବର୍ଷରୁ 7 ବର୍ଷ।
ଯୋଉଠି ଯେମିତି ନା, ଆଉ କିଏ ଦେଖୁଛି ସାର୍ଟିଫିକେଟ୍ ଦେଲା।
ଓହୋ, ମୁଁ ହସ କଣ୍ଟ୍ରୋଲ କରିପାରୁନି ଜମା। ଆଉ ମୋର ଗିଫ୍ଟ ମୋତେ ମିଳିଗଲା। ମୁଁ ହସି ହସି ଯେତିକି ପ୍ରକାର ଗଡ଼ିଛି। ଆଉ ତୋର punishment କହିଲୁ?
ଆପଣମାନେ କ'ଣ କେମିତି କରିଛନ୍ତି ସବୁ ଏଇ ଦିନଟାକୁ ଏନ୍ଜୟ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, କରିଦେବେ ନା? ନିଶ୍ଚୟ କରିଦେବେ। ଆମ ସାଙ୍ଗମାନେ ବହୁତ ବଢ଼ିଆ।
ଆଉ ହଁ, ଆପଣମାନେ ଏତେ ବଢ଼ିଆ ଦିନରେ, ଏତେ ବଢ଼ିଆ ନୂତନ ବର୍ଷର ଭିଡ଼ିଓ ଆମର ଯଦି ଭଲ ଲାଗିଥିବ ଆପଣମାନଙ୍କୁ, କିଛି ତ ମାନେ 1-2% ଯଦି ହ୍ୟାପିନେସ୍ ଆପଣଙ୍କ ମୁହଁରେ ଦେଇଥିବ, ତାହେଲେ ତଳେ ଥିବା ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଗ୍ରେ କରିଦେବେ। ସେଟାକୁ କ୍ଲିକ୍ କରିକି ଗ୍ରେ କରିଦେବେ ନା? ହଁ, ଆମର ବହୁତ ବିଶ୍ୱାସ ଅଛି ଆମ ସାଙ୍ଗମାନଙ୍କ ଉପରେ। ତ ଚାଲନ୍ତୁ, ଆମେ ଆଉ ଗୋଟେ ଭିଡ଼ିଓରେ ଆମେ ଦୁଇ ଜଣ ଆସିବୁ ମିଳନ ହେବା ପାଇଁ ଆପଣମାନଙ୍କ ସହିତ।
ଟାଟା।
ସେତିକି ପର୍ଯ୍ୟନ୍ତ tata, bye bye, good
Bye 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 bye, good night.